ସାଙ୍ଗମାନେ, ଆଜି ଆମେ ସନାତନ ଧର୍ମର ଅନେକ ଚମତ୍କାରରୁ ଗୋଟିଏ ଘଟଣା କହିବୁ। ଦିନ ହେଉଛି 1 ନଭେମ୍ବର 1979, ସମୟ ମଧ୍ୟରାତ୍ରି 1 ଘଣ୍ଟା, ସ୍ଥାନ ତିରୁପତି ମନ୍ଦିର। ଏମିତି ସମ୍ପୂର୍ଣ୍ଣ ତିରୁପତି ସହର ଏବଂ ନିଜେ ଭଗବାନ ନାରାୟଣ ମଧ୍ୟ ଶୟନ କରିଥିଲେ। ସମ୍ପୂର୍ଣ୍ଣ ଶାନ୍ତ ରାତ୍ରି ଥିଲା। ହେଲେ ଠିକ୍ ଏତିକି ସମୟରେ ଟନ୍ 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 କରି ତିରୁପତି ମନ୍ଦିରରେ ଭଗବାନ ଭେଙ୍କଟେଶ୍ୱର ଶ୍ରୀ ବିଗ୍ରହର ଠିକ୍ ଆଗରେ ଯେଉଁ ବଡ଼ ଘଣ୍ଟା ବନ୍ଧା ହୋଇଛି, ତାହା ଆପେ ଆପେ ବାଜିବାରେ ଲାଗିଲା ଏବଂ ସେହି ଘଣ୍ଟାର ନାଦ ଯୋଗୁଁ ସମ୍ପୂର୍ଣ୍ଣ ତିରୁପତି ସହର ଏକଦମ ଆଶ୍ଚର୍ଯ୍ୟଜନକ ହୋଇଉଠିଲା। କାହିଁକି ନା ମନ୍ଦିରର ରାତ୍ରି 12ଟା ପୂର୍ଣ୍ଣ ରୂପରେ ବନ୍ଦ ହୋଇସାରିଥିଲା, ହେଲେ ପୁଣି କେମିତି ଏହି ଘଣ୍ଟନାଦ ଧ୍ୱନି ଆସୁଥିଲା? କେହି ବି ଜୀବିତ ବ୍ୟକ୍ତି ସନ୍ଧ୍ୟାରେ ରାତ୍ରି 12ଟାରେ ରହିବା ସମ୍ଭବ ନୁହେଁ। ତେବେ କିଏ ଏହି ଘଣ୍ଟ ନାଦ କଲା? କେହି ବି ଜୀବଜନ୍ତୁ ମନ୍ଦିରକୁ ପ୍ରବେଶ କରିପାରିବେନି, କାହିଁକି ନା ମନ୍ଦିରର ଗେଟ୍ ପ୍ରଥମରୁ ହିଁ ବନ୍ଦ ଥିଲା। ତେବେ ଏଇଟା କିଏ ବଜେଇଲା? ମନ୍ଦିରର ମୁଖ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ PVRK ପ୍ରସାଦ ଆଖିରେ ଲୁହ ଆସିଗଲା, କାହିଁକିନା କେବଳ ସେହି ହିଁ ଜାଣିପାରୁଥିଲେ କି ଏହା କେବଳ ଘଣ୍ଟନାଦ ନୁହେଁ, ଏହା ତ ଭଗବାନ ନିଜେ ସଂକେତ ଦେଉଛନ୍ତି କି ମହା ଅନୁଷ୍ଠାନ ବରୁଣ ଜପର ସଫଳତା ପାଇଁ। ତେବେ କ'ଣ ଥିଲା ଏହି ବରୁଣ ଜପ? ଭଗବାନଙ୍କ ସମସ୍ତ ଭକ୍ତ ସମ୍ପୂର୍ଣ୍ଣ ଶ୍ରଦ୍ଧାରେ ଶୁଣନ୍ତୁ। ଦିବ୍ୟ ଚମତ୍କାର ଘଟଣା, 1979 ନଭେମ୍ବର ମାସର କଥା। ହେଲା କିଛି ଏମିତି, ସେହି ସମୟରେ ତିରୁପତି ସହରର ଭୟଙ୍କର ଶୁଖାପନ ହେଲା। ଦକ୍ଷପୁରର ମାନସୁନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଯାଇଥିଲା। ଗୋବରବମ ଜଳାଶୟ, ଯାହା ତିରୁପତି କ୍ଷେତ୍ରରେ ଯେଉଁ ପ୍ରମୁଖ ସ୍ରୋତ ଅଛି, ତାହା ମଧ୍ୟ ଶୁଖି ସାରିଥିଲା। ଆଖପାଖ କୂଅ ମଧ୍ୟ ସବୁ ଶୁଖି ଯାଇଥିଲା। ତିରୁପତି ମନ୍ଦିରର ଟ୍ରଷ୍ଟ ପଦାଧିକାରୀ ମଧ୍ୟ ବହୁତ ତନାହାରେ ଥିଲେ। ତାଙ୍କର ଅପେକ୍ଷା ଥିଲା, ସେପ୍ଟେମ୍ବର ଅକ୍ଟୋବରରେ ଚକ୍ରବର୍ତ୍ତୀ ପବନରେ ଟିକେ ବହୁତ ବର୍ଷା ତ ହୋଇଯିବ। କିନ୍ତୁ ଏବେ ତ ନଭେମ୍ବର ଆସିଯାଇଥିଲା ଏବଂ କିଛି ଦିନର ପାଣି ହିଁ ବଞ୍ଚିଥିଲା। ଏବେ ପର୍ଯ୍ୟନ୍ତ ପାଣି ବିଭାଗ ମଧ୍ୟ ଏହା ସ୍ପଷ୍ଟ କରିଦେଇଥିଲା କି ବର୍ଷା ହେବାର ଆଉ କୌଣସି ସମ୍ଭାବନା ନାହିଁ। ସରକାର ମଧ୍ୟ ନିଜ ହାତ ଟେକି ଦେଇଥିଲେ ଏବଂ ଟ୍ରଷ୍ଟର ସାମ୍ନାରେ ମନ୍ଦିରର ଦର୍ଶନ ନିଷେଧ କରିବାର ଅତିରିକ୍ତ ପାଇଁ କୌଣସି ବିକଳ୍ପ ବଞ୍ଚି ନଥିଲା। ଦର୍ଶନ ନିଷେଧ ମାନେ ଦର୍ଶନ ପୂଜକ ଅନିଶ୍ଚିତ କାଳ ପାଇଁ ବନ୍ଦ କରିଦେବା। ମନ୍ଦିରର ପଦାଧିକାରୀ ମଧ୍ୟ ଏହା ଫିକ୍ସ କରିପାରୁନଥିଲେ କି ସେ କେମିତି ଶ୍ରଦ୍ଧାଳୁଙ୍କୁ କହିପାରିବେ ପାଣିର ଅଭାବରୁ ଦେବସ୍ନାନରେ ଦର୍ଶନ ପ୍ରତିବନ୍ଧିତ କରିଦିଆଯାଇଛି। କିନ୍ତୁ ଏବେ ଦର୍ଶନ ବନ୍ଦ କରିବାର ଅତିରିକ୍ତ ଦୌର ପରେ କୌଣସି ବିକଳ୍ପ ଶେଷ ବଞ୍ଚି ନଥିଲା। ସାଙ୍ଗମାନେ, ଧର୍ମ ବିରୋଧୀ ଏବଂ ମୂର୍ତ୍ତି ପୂଜାକୁ ବିରୋଧ କରୁଥିବା ଲୋକଙ୍କ ପାଦ ଆଉ ମାଟିରେ ଲାଗୁନଥିଲା ଏବଂ ନାସ୍ତିକ ଲୋକ ଖୁସିରେ ନାଚି ଉଠୁଥିଲେ ଏବଂ ନ୍ୟୁଜ୍ରେ ଏମିତି ଖବର ଆସୁଥିଲା କି ଯେଉଁ ଭଗବାନ ନିଜ ତୀର୍ଥସ୍ଥାନରେ ଜଳାପୂର୍ତ୍ତିର ବ୍ୟବସ୍ଥା କରିପାରୁନାହାନ୍ତି, ସେ ନିଜ ଭକ୍ତଙ୍କୁ କେମିତି କୃପା କରିବେ? ସନାତନ ଧର୍ମକୁ ଖୋଲାଖୋଲି ଭାବେ ଅନ୍ଧବିଶ୍ୱାସୀ ବୋଲି ବଦନାମ କରୁଥିଲେ। ଠିକ୍ ଅଲଗା ପଟେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସ୍ଥିତି ଏମିତି ଥିଲା କି ତାଙ୍କ ଲୁହ ଅଟକୁ ନଥିଲା। ଏମିତି ହିଁ କିଛି ଦିନ ଆହୁରି ବିତିଗଲା, ହେଲେ ଜଳାପୂର୍ତ୍ତିର କୌଣସି ବ୍ୟବସ୍ଥା ହେବାର ଦେଖାଯାଉନଥିଲା। ସହସ୍ର ମନ୍ଦିରର ପୂଜାକାରୀଙ୍କୁ ଗୋଟିଏ ବିଚାର ଆସିଲା ଏବଂ ସେମାନେ ବେଦ ଆଉ ଶାସ୍ତ୍ରର ଧୁରନ୍ଧର ବିଦ୍ୱାନ ଆଉ ତିରୁପତି ଟ୍ରଷ୍ଟର ସଲାହକାର 90 ବର୍ଷୀୟ ଶ୍ରୀ ଉପାଲାରୀ ଗଣପତି ଶାସ୍ତ୍ରୀଜୀ ମହାରାଜ ସାଙ୍ଗରେ ସମ୍ପର୍କ କଲେ। ଟ୍ରଷ୍ଟିମାନେ ମହାରାଜାଙ୍କୁ ପଚାରିଲେ, ଆମ ଶାସ୍ତ୍ରରେ ଆମର ଏହି ଗମ୍ଭୀର ସମସ୍ୟାର କୌଣସି ଉପାୟ ଅଛି କି? ମହାରାଜ ଶ୍ରୀ କହିଲେ, ଏହି ଆମର ବେଦ ଏବଂ ଶାସ୍ତ୍ରର ଅନୁସାରେ ଏହି ସ୍ରୋତର ଆଲୋକିତ ଜଗତର ଏମିତି କୌଣସି ସମସ୍ୟା ହିଁ ନାହିଁ ଯାହାର ସମାଧାନ ହୋଇପାରିବ। ତା ସହିତ ମହାରାଜ ଟ୍ରଷ୍ଟିଙ୍କୁ ବରୁଣ ଜପ ମହାନ ଅନୁଷ୍ଠାନ କରିବାର ପରାମର୍ଶ ଦେଲେ। କିନ୍ତୁ ସେ ଏହା ଚେତାବନୀ ମଧ୍ୟ ଦେଲେ, ସମ୍ପୂର୍ଣ୍ଣ ସମର୍ପଣ ଏବଂ ଶ୍ରଦ୍ଧାରୁ ହିଁ ଏହି ମହା ଅନୁଷ୍ଠାନ ଫଳୀଭୂତ ହୋଇପାରିବ ତଥା ଯେକୌଣସି ପ୍ରକାରର କମି ଏବଂ ଲାପରବାହୀ ସମ୍ପୂର୍ଣ୍ଣ ଅନୁଷ୍ଠାନକୁ ବିଫଳ କରିଦେବ। ସାଙ୍ଗମାନେ, ଟ୍ରଷ୍ଟିମାନେ ବରୁଣ ଜପ କରିବାର ନିର୍ଣ୍ଣୟ ନେଇଗଲେ ଏବଂ ଦୂର ଦୂର ବିଦ୍ୱାନକୁ ଏହି ଅନୁଷ୍ଠାନର ପରତି ପାଇଁ ନିମନ୍ତ୍ରଣ ପଠାଗଲା। ସମୟ ବହୁତ କମ୍ ଆଉ ଲକ୍ଷ୍ୟ ବହୁତ ବଡ଼। ଜଳାପୂର୍ତ୍ତି ମଧ୍ୟ କିଛି ଦିନରେ ପୂରତି ବାକି ରହିଥିଲା। 1 ନଭେମ୍ବରକୁ ଅନୁଷ୍ଠାନ କରିବାର ନିର୍ଣ୍ଣୟ ନିଆଗଲା। ସାଙ୍ଗମାନେ, ଠିକ୍ ସେହି ସମୟରେ ନୂଆ ଏବଂ ବଡ଼ ସମସ୍ୟା ଅନୁଷ୍ଠାନରେ ସଙ୍କଟ ଉତ୍ପନ୍ନ କରିଦେଲା। କିଛି ଏମିତି ହେଲା, ଯେଉଁ ବଡ଼ ବଡ଼ ବିଦ୍ୱାନକୁ ନିମନ୍ତ୍ରଣ ପଠାଯାଇଥିଲା, ସେଥିରୁ ଅଧିକାଂଶ ଲୋକ ଆସିବାରେ ଅସମର୍ଥ ହେଲେ। ବ୍ୟକ୍ତି କେହି ଜଣେ ସ୍ୱାସ୍ଥ୍ୟ ଖରାପ ଥିଲା, ଆଉ କେହି ଜଣଙ୍କର ଘରର ବ୍ୟକ୍ତି କେହି ମରିଯାଇଥିଲେ। ବରୁଣ ଜପ ପ୍ରାୟ ଅସମ୍ଭବ ହେବାରେ ଲାଗିଲା ଏବଂ ଏହି ଘଟଣାକୁ କେତେ ନ୍ୟୁଜ୍ ପେପରରେ ବଡ଼ ବଡ଼ ଖବରରେ ଛପାଗଲା ଆଉ ସନାତନ ଭକ୍ତ ଏବଂ ତିରୁପତି ବାଲାଜୀର ମଜାକ ବନେଇବାରେ ଚେଷ୍ଟା ଚଲାଗଲା।
ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ପ୍ରସାଦଙ୍କ ଆଖିରେ ଲୁହ ଆସିଗଲା। ସେ ଏବଂ ଭକ୍ତମାନେ ଶ୍ରୀ ଭେଙ୍କଟେଶ୍ୱରଙ୍କୁ ପ୍ରାର୍ଥନା କଲେ। ତେବେ ଗୋଟିଏ ମଧ୍ୟରାତ୍ରିରେ ସମସ୍ତେ ନିଜ ନିଜ ଘରେ ଶୋଇଥିଲେ। ତେବେ ଅଚାନକ ଘଣ୍ଟନାଦ ସମ୍ପୂର୍ଣ୍ଣ ତିରୁପତି ସହରକୁ ଜାଗ୍ରତ କରିଦେଲା। ଏମିତି ଲାଗିଲା ଭଗବାନ ସମସ୍ତଙ୍କୁ କହୁଛନ୍ତି, ଚିନ୍ତା କରନ୍ତୁନି, ମୁଁ ସବୁ ଠିକ୍ କରିଦେବି। ସାଙ୍ଗମାନେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, ତାର ଆଉ ଗୋଟେ ଦିନ ହିଁ ବରୁଣ ଜପ ପାଇଁ ଆନୁକୂଳ ପରିସ୍ଥିତି ବନିବାରେ ଲାଗିଲା। ଆଉ ଯେଉଁ ବିଦ୍ୱାନ ଆସିବାକୁ ମନା କରିଥିଲେ, ସେମାନଙ୍କ ଆଗମନ ସମାଚାର ମଧ୍ୟ ଆସିଲା। 8 ନଭେମ୍ବରକୁ ପୁଣି ଥରେ ନିର୍ଦ୍ଧାରିତ କରାଗଲା ଏବଂ ସମ୍ପୂର୍ଣ୍ଣ ବିଦ୍ୱାନ ଆସିକି ଅନୁଷ୍ଠାନରେ ବସିଲେ। ଆପଣଙ୍କୁ କହି ରଖୁଛୁ, ବରୁଣ ଜପ 3 ଦିନ ପର୍ଯ୍ୟନ୍ତ ଚାଲିବାର ପରମ କଠିନ ବୈଦିକ ପ୍ରକ୍ରିୟା ଅଟେ। ଏହି ପ୍ରଥା ପ୍ରାୟ 3 ଘଣ୍ଟା ସମୟରେ ଆରମ୍ଭ ହୋଇଯାଏ। ଏଠାରେ କିଛି ବିଦ୍ୱାନକୁ ଘଣ୍ଟା ଘଣ୍ଟା ଗଲା ପର୍ଯ୍ୟନ୍ତ ପାଣି ଭିତରେ ଠିଆ ହୋଇକି ମନ୍ତ୍ର ଜପ କରିବାର ଥିଲା। କିଛି ବିଦ୍ୱାନ ଭଗବାନଙ୍କ ଅର୍ଚ୍ଚା ବିଗ୍ରହକ ବିଶେଷ କରୁଥିଲେ, କିଛି ଲୋକ ହୋମ କରୁଥିଲେ ଏବଂ କିଛି ବିଦ୍ୱାନ ବେଦ ପାଠ କରୁଥିଲେ। ଏବଂ ଏହି 3 ଦିନର ବୈଦିକ କଠିନ ପ୍ରକ୍ରିୟା ଚତୁର୍ଥ ଦିନ ପୂର୍ଣ୍ଣାହୁତି ରୂପରେ ସହସ୍ର କଳଶାଭିଷେକମ ସେବ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱରକୁ ଅର୍ପଣ କରିଯିବାର ଥିଲା। ସାଙ୍ଗମାନେ, 3 ଦିନର କଠିନ ଅନୁଷ୍ଠାନ ପୂର୍ଣ୍ଣ ହେଲା, ହେଲେ ସୂର୍ଯ୍ୟନାରାୟଣ ପୂର୍ଣ୍ଣ ତେଜ ସହିତ ଆକାଶରେ ଚମକୁଥିଲେ। ଭଗବାନଙ୍କ ଭକ୍ତ ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇକି ମନେ ମନେ ଭଗବାନଙ୍କୁ ଅଜସ୍ର ପ୍ରାର୍ଥନା କରିଥିଲେ। ଭଗବାନଙ୍କ ଅର୍ଚ୍ଚା ବିଗ୍ରହକେ ପୁଷ୍କରିଣୀ ସରୋବରରେ ସ୍ନାନ କରିକି ପୁନଃ ଶ୍ରୀବାର ମନ୍ଦିର ଆଡ଼କୁ ନିଆଯାଉଥିଲା। ସେଠି ନାସ୍ତିକ ଲୋକ ବସିକି ତମାସା ଦେଖୁଥିଲେ ଆଉ ହସି ହସି କହୁଥିଲେ, ପୂଜା ପାଠରୁ ବର୍ଷା କେବେ ବି ହେବନି, ଏମିତି ହେବା ଅସମ୍ଭବ ଅଟେ। ସାଙ୍ଗମାନେ, ତେବେ ହିଁ ଗୋଟିଏ ଚମତ୍କାର ହେଲା। ପାଣିର 2-3 ବୁନ୍ଦା ଶ୍ରୀ ପ୍ରସାଦଙ୍କ କପାଳରେ ପଡ଼ିଲା। ତେବେ ତାଙ୍କୁ ଲାଗିଲା ଏହା ତାଙ୍କ ଝାଲର କିଛି ବୁନ୍ଦା ହୋଇଥିବ, ଆଉ ସେହି ନିରାଶ ହୋଇକି ମନ୍ଦିର ଆଡ଼କୁ ଆସୁଥିଲେ। ହେଲେ ଆହୁରି 5-6 ବୁନ୍ଦା ପଡ଼ିଲା। ତେବେ ମୁଣ୍ଡ ଉଠେଇକି ଦେଖିଲେ, ତେବେ ଆକାଶରେ ଘନ କଲା ମେଘ ମାଡ଼ି ଆସିଲା ଆଉ କିଛି କ୍ଷଣ ମଧ୍ୟରେ ବହୁତ ବର୍ଷା ହେବାରେ ଲାଗିଲା। ଏମିତି ବର୍ଷା ଯାହା ସମସ୍ତଙ୍କୁ ଭଗବାନଙ୍କ ଉତ୍ସବ ବିଗ୍ରହକୁ ନେଇକି ମନ୍ଦିର ଆଡ଼କୁ ଦୌଡ଼ିବାକୁ ପଡ଼ିଲା। ହେଲେ ମଧ୍ୟ ସମସ୍ତେ ପାଣିରେ ଭିଜି ସାରିଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, ବର୍ଷା କେବଳ ତିରୁପତି ପର୍ବତ କ୍ଷେତ୍ରରେ ହିଁ ହେଲା ଏବଂ ଆଖପାଖ କ୍ଷେତ୍ରରେ ଗୋଟିଏ ବୁନ୍ଦା ପାଣି ମଧ୍ୟ ପଡ଼ିଲାନି। ଗୋବର୍ଭମ ଜଳାଶୟ ଆଖପାଖର କୂଅ ସମ୍ପୂର୍ଣ୍ଣ ଭରପୁର ହୋଇଗଲା, ବହିବାରେ ଲାଗିଲା। ବିଶେଷଜ୍ଞ ତୁରନ୍ତ ଆସିକି କହିଲେ, ଏତେ ପାଣି ଜମା ହୋଇସାରିଛି କି ଆସିବାକୁ ଯାଉଥିବା ଗୋଟିଏ ବର୍ଷ ପାଇଁ ଜଳାପୂର୍ତ୍ତିର କୌଣସି ଚିନ୍ତା ନାହିଁ। ସାଙ୍ଗମାନେ, ନାସ୍ତିକ ଏବଂ ଧର୍ମ ବିରୋଧୀମାନଙ୍କୁ ମୁହଁ ଚିନ୍ତା କରୁଥିବାର ଦେଖାଗଲା ଆଉ ସେମାନେ ନିଜ ଘରକୁ ଭାଗିବାରେ ଲାଗିଲେ। ଲୋକ ଆଖପାଖ ଦେଖି ଦେଖି ହିଁ ରହିଗଲେ ଏବଂ ଭକ୍ତମଣ୍ଡଳ ଜେ ଜୟକାର କରିବାରେ ଲାଗିଲେ। ଏହି ଘଟଣା ସମସ୍ତଙ୍କ ସାମ୍ନାରେ ଘଟିଲା। ହଜାର ହଜାର ପତ୍ରକାର ଏବଂ ପ୍ରତ୍ୟେକ ଦର୍ଶକ ଏହି ଘଟଣାର ପ୍ରମାଣ ଅଟନ୍ତି। ହେଲେ ଦୁଃଖର କାରଣ ଏଇକି ଏତେ ବଡ଼ ଘଟଣାକୁ ଦବେଇ ଦିଆଗଲା। ସନାତନ ଧର୍ମର ଏହି ଚମତ୍କାରକୁ କେହି ଟେଲିଭିଜନ ବା ସୋସିଆଲ ମିଡ଼ିଆରେ ଆସିପାରିଲାନି। ସାଙ୍ଗମାନେ, ଭଗବାନ ଭେଙ୍କଟେଶ୍ୱର ଶ୍ରୀନିବାସ ଗୋଟିଏ ମୂର୍ତ୍ତି ନୁହନ୍ତି, ସେ ସ୍ୱୟଂ ଶ୍ରୀ ନାରାୟଣଙ୍କ ଅଟନ୍ତି। ଆଜି ମଧ୍ୟ ତାଙ୍କ ଭକ୍ତଙ୍କ ଡାକ ଶୁଣିକି ଚାଲି ଆସନ୍ତି। ହେଲେ ଆପଣଙ୍କୁ ସତ୍ୟ ହୃଦୟର ସହିତ ତାଙ୍କୁ ଗୋଟେ ଥର ଡାକିବାର ଅଛି। ସାଙ୍ଗମାନେ, ଏହି ସନାତନ ଧର୍ମର ଚମତ୍କାର ଜାଣିକି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ସନାତନ ଧର୍ମର ଏହି ଚମତ୍କାର ବିଷୟରେ।